ଆଜି ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ସହରରେ ପୁଣି ଥରେ ଜମି ମାଫିଆ ସକ୍ରିୟ। ସରକାରୀ ଜମିକୁ ଷ୍ଟାମ୍ପ ପେପରରେ ଦାନ ସୂତ୍ରରେ ଆଉ ଜଣଙ୍କୁ ହସ୍ତାନ୍ତର କରାଯାଉଛି। ତେଣୁ ଆକ୍ସନରେ ପ୍ରଶାସନ। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବଲାଙ୍ଗୀରରେ ମାତିଲେ ଜମି ମାଫିଆ। ସରକାରୀ ଜମିକୁ କେଉଁଠି ବିକ୍ରି କବଲା କରାଯାଇଛି ତ ଆଉ କେଉଁଠି ଦାନ ସୂତ୍ରରେ ଦିଆଯାଇଥିବା ଚୁକ୍ତିନାମା କରାଯାଇଛି। ତେଣୁ ଆକ୍ସନରେ ପ୍ରଶାସନ। ବଲାଙ୍ଗୀର ତହସିଲଦାର ମଘବାନ ବାଗ ଓ ଟ୍ରେନି ଆଇଏଏସ୍ ମନୋଜ ମହାଜନ ଶାସ୍ତ୍ରୀ ନଗର ଯାଇ ସରକାରୀ ଜମିରେ ମାପଚୁପ ଆରମ୍ଭ କରିଛନ୍ତି। 20 ଏକର ସରକାରୀ ଜମିରେ କେଉଁଠି କୋଠାବାଡ଼ି ନିର୍ମାଣ ସରିଲାଣି ତ ଆଉ କେଉଁଠି ନିର୍ମାଣ ଚାଲିଛି। ହେଲେ ବେଆଇନ ନିର୍ମାଣ କରି ରହିଥିବା ଲୋକଙ୍କୁ ନୋଟିସ ଦେଇ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛି ପ୍ରଶାସନ।
ये लैंड है स्पेशल टाउन अथॉरिटी की, तो इनका लैंड है नियरली अबाउट 20 एकड़। तो इस लैंड का हम मेजरमेंट करेंगे और उसके बाद जो इंक्रोचमेंट हुआ है उनको नोटिस सर्व करेंगे और विथ लॉ और प्रोसीडिंग चलेगा। स्टैम्प पेपर पे तो ऑलरेडी मेंशन है ये लैंड इंक्रोच है और by love and affection we are giving this land to the another party। तो स्टैम्प पेपर पे ऑलरेडी लोगों को पता है कि ये लैंड इंक्रोचमेंट का है।
ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟକୁ ଯିବା ରାସ୍ତାର ଏହି ଜାଗାଟିକୁ ଦେଖନ୍ତୁ। ଜମି ଉପରେ ବଲାଙ୍ଗୀର ସ୍ୱତନ୍ତ୍ର ଯୋଜନା ଅଧିକାରୀଙ୍କ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଜମି ସଂରକ୍ଷିତ ରଖାଯାଇଥିବା ସୂଚନା ଫଳକ ଲାଗିଛି। ଆଉ ଏହାକୁ ଲାଗି ଜମିରେ କେଉଁଠି କୋଠା ନିର୍ମାଣ ସରିଲାଣି ତ ଆଉ କେଉଁଠି ନିର୍ମାଣ ହେଉଛି। ଲୋକେ ସରକାରୀ ଜମି ବୋଲି ଜାଣିବା ପରେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ଦଲାଲ ଠାରୁ କିଣିଛନ୍ତି। ହେଲେ ପ୍ରଶାସନ ଅସଲ ଜମି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଭଡ଼ାରେ ରହିଲୁ ଆଜ୍ଞା, 19-20 ବର୍ଷ ଭଡ଼ାରେ ରହିଲି। ବାଧ୍ୟ ହେଇକି ଜାଗା ଟିକେ ଏଇଟା ପକେଇ ରଖିକି ଏଠି ମୁହଁ ମାରିକି ପଡ଼ିଛି। ଜାଗା ଟିକେ ମାଗିକି ଏନକ୍ଲୋଜ୍ ଜାଗାରୁ। ଆମର ଭବିଷ୍ୟତ ଗଲେ କିଛି ନାହିଁ। ଆମେ ଭୂମିହୀନ ଲୋକ, କେନ ଯିବୁ? ଯେନେ ତ ରହିବୁ ଟିକେ ଜାଗା ନେଇକି, ସେଥିଲାଗି ରହିଛୁ ଏଠି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଜିଲ୍ଲା ପ୍ରଶାସନ, ତାହେଲେ ଯାଇକରି ଏ ଯେନ୍ ଜମି ମାଫିଆଙ୍କର କଥା ଏବଂ ଏ ଯେନ୍ ସରକାରୀ ଜମି ଏକର ଏକର ବିକ୍ରି ହେବାର ଯେନ୍ ନଜର ସାମ୍ନାକେ ଆସୁଛେ, ସେଇ ଦଲାଲ ମାନେ ସାବାଡ଼ ହେବେ ଏବଂ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବାର କଥା।
ଅତୀତରେ ବଲାଙ୍ଗୀରରେ ସରକାରୀ ଜମି କିଣାବିକାକୁ ନେଇ ଜମି ମାଫିଆଙ୍କ ମୁଣ୍ଡ ଗଡ଼ିଛି। ହେଲେ ପୁଣି ଥରେ ସେହି ସମସ୍ୟା ସୃଷ୍ଟି ହେବା ପୂର୍ବରୁ ତତ୍ପର ହୋଇଛି ପ୍ରଶାସନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନରୁ ପ୍ରାର୍ଥୀ କିଏ? ମହାରଥୀ ପରିବାରରୁ ନା ବାହାରୁ ହେବେ ପ୍ରାର୍ଥୀ? କାହାକୁ ଟିକେଟ୍ ଦେବ ବିଜେଡି? ସେପଟେ କଂଗ୍ରେସ ବି ଆରମ୍ଭ କରିଛି ପ୍ରାର୍ଥୀ ଖୋଜା। ଗ୍ରାଉଣ୍ଡକୁ ଯାଇ ମତ ନେଇଛନ୍ତି ବରିଷ୍ଠ ନେତା। ଆଉ ବିଜେପିର କହିବା କଥା ହେଉଛି, ଆମେ ପ୍ରସ୍ତୁତ, ଏଥର ପିପିଲିରେ ହେବ ପରିବର୍ତ୍ତନ।
ପିପିଲି ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ବିଜେଡି ନେତା। ଡେଲାଙ୍ଗରେ ଏକଜୁଟ ହୋଇ ଅଭିଜ୍ଞତା ଓ ମହିଳା କାର୍ଡ ଦୃଷ୍ଟିରୁ ପ୍ରତିଭାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ନେତା। ପ୍ରଦୀପଙ୍କ ପରେ ପିପିଲି ପାଇଁ ପ୍ରତିଭା ହିଁ ଯୋଗ୍ୟ। ତେଣୁ ପରିବାରରୁ ଆଉ କାହାକୁ ନୁହେଁ, ବରଂ ପ୍ରତିଭାଙ୍କୁ ଦଳ ଟିକେଟ ଦେବାକୁ ଦାବି ହୋଇଛି। ଟିକେଟ ପାଇଁ ମହାରଥୀଙ୍କ ପୁଅ ରୁଦ୍ର ଏବଂ ପତ୍ନୀ ପ୍ରତିଭା ଆଶାୟୀ ଅଛନ୍ତି। ହେଲେ ଦଳୀୟ ସଭାପତି ଠିକଣା ସମୟରେ ପ୍ରାର୍ଥୀ ଚୟନ କରିବେ ବୋଲି କହିଛନ୍ତି ପିପିଲି ପାଇଁ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସ୍ୱତନ୍ତ୍ରତା ଭାବରେ ସିଏ ତାଙ୍କର ନିର୍ଦ୍ଦେଶ ଦେବେ ଏବଂ ଆମର ପ୍ରତାପ ଦେବ ନିଜେ ପର୍ଯ୍ୟବେକ୍ଷକ ଆସିଛନ୍ତି। ସିଏ କିଛି ପର୍ଯ୍ୟବେକ୍ଷଣ କରି ସେ ଯାହା ନିଷ୍ପତ୍ତି ତାଙ୍କର ଜଣେଇବେ, ତା ଦେହରେ ଯାହା ବାହାରିବ ନିର୍ଯାସ, ତାକୁ ମାନ୍ୟବର
ଦଳର ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି, ତ ପ୍ରାର୍ଥୀ କିଏ ହେବ ଏବେଠୁ ଉତ୍ସୁକତା କେବଳ ଗଣମାଧ୍ୟମ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ।
ପିପିଲି ଉପନିର୍ବାଚନକୁ ନେଇ ମଙ୍ଗଳପୁରରେ ଆଲୋଚନା କରିଥିଲେ ପ୍ରଦେଶ କଂଗ୍ରେସର 6 ଜଣିଆ ଟିମ୍। ହେଲେ ବୈଠକକୁ ଆସିନଥିଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ତେବେ ଅନ୍ୟ ଆଶାୟୀମାନେ ସମର୍ଥକଙ୍କୁ ଏକଜୁଟ କରି ନିଜ ନିଜ ସପକ୍ଷରେ ଦାବି ରଖିଥିଲେ। ସେହିପରି ବିଜେପି କହିଛି ଯେ ଗ୍ରାଉଣ୍ଡରେ କାମ ଆରମ୍ଭ ହେଲାଣି, ମୋଦିଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ଜିତିବୁ।
ପର୍ଯ୍ୟବେକ୍ଷକଙ୍କ ରିପୋର୍ଟଟା ଆସିଲେ ସିନା ଜାଣିବୁ କ'ଣ ରହିବ।
ଗ୍ରାଉଣ୍ଡ ୱାର୍କ କେମିତି ଚାଲିଛି ବର୍ତ୍ତମାନ?
ଗ୍ରାଉଣ୍ଡ ୱାର୍କ ଫିଲ୍ଡକୁ ଯାଇନଥିଲେ, ମିଟିଂ 2-3 ଥର ହେଇଛି, ଆଜି ଯାଇଛି ତ ଦେଖିବା କ'ଣ ହେଉଛି।
ଆଜି ପିପିଲି ବ୍ଲକର ପ୍ରାୟ 25ଟି ପଞ୍ଚାୟତର ପ୍ରମୁଖ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ତାଙ୍କ ମତାମତ ନେଇଛୁ।
ଆମେ ଡେଲାଙ୍ଗ ଯିବୁ, ଡେଲାଙ୍ଗ ବ୍ଲକରେ ବସିବୁ, ପିପିଲି ଏନ୍ଏସିରେ ବସିବୁ। ବସିଲା ପରେ ମତାମତ ନେଇ ସାରିଲା ପରେ କମିଟି ତର୍ଜମା କଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ।
ମୋଦି ସରକାରଙ୍କର ସଫଳତା, ମୋଦି ସରକାରଙ୍କ କାର୍ଯ୍ୟଶୈଳୀ ଆମ ଲୋକଙ୍କ ପାଖରେ ପହଞ୍ଚିବୁ। ନିର୍ବାଚନ ହାରିବା ଜିତିବା ଇଏ ହେଉଛି ଗୋଟେ କ୍ରମରେ ଗୋଟେ ପାଦ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁକି ଲଢ଼େଇ କରିବ।
ଡେଲାଙ୍ଗ ପିପିଲିର ଜନସାଧାରଣ, ଯୁବକ ବନ୍ଧୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ପରିବର୍ତ୍ତନ ନାରା ଦେଇ ଯୁବକମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ମୋଦିଙ୍କ ଶାସନ ଆଣିବେ, ପଦ୍ମଫୁଲର ଶାସନ ଆଣିବେ। ଏ କଥା ଡେଲାଙ୍ଗ ପିପିଲିର ମାତୃଶକ୍ତି, ଯୁବଶକ୍ତି ଏବଂ ଗୁରୁଜନମାନେ ସମସ୍ତେ ନିଷ୍ପତ୍ତି ମନେ ନେଇଛନ୍ତି।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ଆସନ। ବିଜେଡି ଗଡ଼ ବଜାୟ ରଖିବାକୁ ପ୍ରସ୍ତୁତ ହେଉଥିବା ବେଳେ କିଛି ଓଲଟପାଲଟ ଲକ୍ଷ୍ୟରେ ଅଛନ୍ତି ବିରୋଧୀ। ପିପିଲିରୁ ଦେବାଶିଷ ସିଂରାଜ ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ବ୍ଲକ ବଳାଜିତପଡ଼ା ଗ୍ରାମରେ ଅଗ୍ନିକାଣ୍ଡ। 5ଟି ପରିବାରର 10 ବଖରା ଘର ଭସ୍ମୀଭୂତ। ଗତକାଲି ମଧ୍ୟରାତ୍ରିରେ କୌଣସି କାରଣକୁ ନେଇ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଭଦ୍ରକ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ସେତେବେଳକୁ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏପରିକି ଝିଅ ବାହାଘର ଲାଗିଥିବା ଜିନିଷ ସବୁ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମେ ଶୋଇଛନ୍ତି, ଛୁଆ ସବୁ ଶୋଇଛନ୍ତି, ସବୁ ଶୋଇଛୁ, 12ଟା ବାଜିଲାଣି। ଆଉ କାଲି ସେର ହେଇଛି ଝିଅ ବାହାଘର ପାଇଁ ଜିନିଷପତ୍ର ସବୁ ରହିଛି, କିଛି ବି କାଢ଼ି ପାରିନୁ, କିଛି କାଢ଼ି ପାରୁନୁ, କି କଥା କହିପାରୁ ଜିନିଷ ଛାତି
ପଛପଟରୁ ନିଆଁ ଉଠିଲା, ସବୁ ଶୋଇଥିନୁ ରାତିର, ଆଉ ସବୁ ଜିନିଷ ପତ୍ର ଜଳି ଯାଇଛି, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଜଳି ଯାଇଛି, ସବୁ ଲୁଗାପଟା ବି ନାହିଁ। ଏଇ ପରିସ୍ଥିତି କରୁଛୁ, ଆଉ କ'ଣ କରିବୁ ସାର୍?
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।